ସୀମା ଟପିଲା ଦିଦିଙ୍କ ବହପ। ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କୁ ଅପମାନିତ କଲେ ମମତା। ସମାବେଶ ସ୍ଥାନ ବଦଳାଇ ଦେଲେ, ସ୍ୱାଗତ କରିବାକୁ ବି ଆସିଲେନି। ସାରା ଦେଶରେ ଉଦ୍ବେଗ, କ୍ଷୁବ୍ଧ ମ୍ୟାଡାମ ପ୍ରେସିଡେଣ୍ଟ। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ କଲେ କେନ୍ଦ୍ର ଗୃହ ସଚିବ। ଦାର୍ଜିଲିଂ ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀ ଆୟୋଜନରେ ମମତା ସରକାରର ହୀନ ମାନସିକତା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯାହା କଲେ ତାକୁ ନେଇ ସାରା ଦେଶରେ ଉଦ୍ବେଗ, ସବୁଠି ଛି ଛି। ଦେଶର ପ୍ରଥମ ନାଗରିକ ଜଣେ ଆଦିବାସୀ ତଥା ମହିଳା ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ଆଚରଣକୁ ଯେତେ ନିନ୍ଦା କଲେ ବି କମ୍ ହେବ। ଖୋଦ୍ ମ୍ୟାଡାମ ପ୍ରେସିଡେଣ୍ଟ ବି କ୍ଷୁବ୍ଧ।
ममता दीदी मेरे बहन भी है, छोटे बहन है, पता नहीं मुझे कोई गुस्सा किए होंगे, इसीलिए वहां जाके प्रोग्राम करा, कोई बात नहीं।
ରାଷ୍ଟ୍ରପତିଙ୍କ ଉପରେ ଦିଦିଙ୍କ ଏତେ ରାଗ କାହିଁକି? ମହାମହିମଙ୍କ ପ୍ରତି ବଙ୍ଗ ସରକାରଙ୍କ ଏଭଳି ଆଚରଣ କଣ ପାଇଁ? ପଶ୍ଚିମବଙ୍ଗର ବିଧାନନଗର ପଡ଼ିଆରେ ହିଁ ସମାବେଶ ଆୟୋଜନ ହେବା ନେଇ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। ହେଲେ ଶେଷ ମୁହୂର୍ତ୍ତରେ ସିଲିଗୁଡ଼ିର ଗୋସାଇପୁରକୁ ସଭା ସ୍ଥାନାନ୍ତର କରିଥିଲେ ଟିଏମସି ସରକାର। ଫଳରେ ଅତି ନଗଣ୍ୟ ଉପସ୍ଥିତି ଦେଖି ଅସନ୍ତୋଷ ବ୍ୟକ୍ତ କରିଥିଲେ ରାଷ୍ଟ୍ରପତି। ଏପରିକି ଫେରିବା ସମୟରେ ବିଧାନନଗର ପଡ଼ିଆରେ ଅଟକି ହଜାର ହଜାର ଆଦିବାସୀଙ୍କ ସହ କଥା ହୋଇ କାହିଁକି ଓ କେଉଁ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ସ୍ଥାନ ପରିବର୍ତ୍ତନ କରାଗଲା ବୋଲି ପ୍ରଶ୍ନ କରିଥିଲେ ପ୍ରେସିଡେଣ୍ଟ।
यहाँ तो बहुत अच्छा है, इतना बड़ा फील्ड है, यहाँ तो इतने सारे लोग आ सकते हैं, लेकिन पता नहीं क्या हुआ, क्या मन में समाया है उनका, वो जाने। लेकिन मैं बहुत दुखी हूँ, शायद उनके मन में था कोई ना आए और प्रेसिडेंट ऐसे ही घूम के चले जाए।
କେବଳ ଏତିକି ନୁହେଁ, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାର ପ୍ରୋଟୋକଲକୁ ବି ମାନି ନଥିଲେ ମମତା ସରକାର। ମହାମହିମଙ୍କୁ ସ୍ୱାଗତ କରିବାକୁ ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ କ୍ୟାବିନେଟର କୌଣସି ମନ୍ତ୍ରୀ ଯାଇନଥିଲେ, ଯାହାକୁ ନେଇ ତୀବ୍ର କ୍ଷୋଭ ପ୍ରକାଶ କରିଥିଲେ ରାଷ୍ଟ୍ରପତି।
जनरली देखा जाए तो प्रेसिडेंट आते हैं तो चीफ मिनिस्टर भी आना चाहिए, मंत्री भी आना चाहिए, लेकिन चीफ मिनिस्टर मैडम भी आए नहीं।
ରାଷ୍ଟ୍ରପତିଙ୍କୁ ଅପମାନ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆ ଏକ୍ସରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ଲେଖିଛନ୍ତି, ପଶ୍ଚିମବଙ୍ଗରେ ଯେଉଁ ତ୍ରୁଟି ଘଟିଲା ତାହା ଦୁର୍ଭାଗ୍ୟଜନକ। ସେହିପରି ପ୍ରଧାନମନ୍ତ୍ରୀ ମୋଦି ଟିଏମସି ସରକାରକୁ କଡ଼ା ନିଶାନା କରି କହିଛନ୍ତି, ଏହା ରାଷ୍ଟ୍ରପତିଙ୍କୁ ଅପମାନ ନୁହେଁ, ବରଂ ଭାରତୀୟ ସମ୍ବିଧାନର ଅପମାନ। ଟିଏମସିର ନୀଚ ରାଜନୀତି ଓ ଅହଙ୍କାରକୁ ଆଦିବାସୀ ଓ ମହିଳା କେବେ ବି କ୍ଷମା ଦେବେନି। ଏପଟେ ପଶ୍ଚିମବଙ୍ଗ ସରକାରଙ୍କ ଆଚରଣକୁ କଡ଼ା ଭାଷାରେ ନିନ୍ଦା କରି ସିଏମ୍ ମୋହନ ଚରଣ ମାଝୀ କହିଛନ୍ତି, ଏହା ସମଗ୍ର ଦେଶ ଓ ନାରୀ ସମାଜ ପାଇଁ ନିନ୍ଦନୀୟ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ବିଜେପି ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ସୋସିଆଲ ମିଡିଆ ଏକ୍ସରେ ଘଟଣାକୁ ଗଭୀର ବିବ୍ରତକାରୀ ବୋଲି ଲେଖିଛନ୍ତି।
ये राष्ट्रपति जी के अपमान के साथ साथ देश के संविधान का भी अपमान है, देश के संविधान के स्पिरिट का भी अपमान है, लोकतंत्र की महान परंपरा का भी अपमान है।
ଗଣତନ୍ତ୍ରର ଏକ ସୁସ୍ଥ ପରମ୍ପରା ଇଏ ନୁହେଁ। ପରୋକ୍ଷରେ ପ୍ରତ୍ୟକ୍ଷରେ ତାଙ୍କୁ ଯେଭଳି ଭାବରେ ଅପମାନିତ କରାଗଲା, ତାହା ସାରା ସମଗ୍ର ଦେଶ ପାଇଁ, ସମଗ୍ର ନାରୀ ସମାଜ ପାଇଁ, ସମସ୍ତ ମହିଳାମାନଙ୍କର ପାଇଁ ବଡ଼ ଅପମାନ।
ଘଟଣାକୁ ନେଇ ମମତା ସରକାର ଉପରେ ସଙ୍ଗୀନ ଅଭିଯୋଗ ଆଣିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ କରି କେନ୍ଦ୍ର ଗୃହ ସଚିବ କହିଛନ୍ତି, ରାଷ୍ଟ୍ରପତିଙ୍କୁ ସ୍ୱାଗତ ଓ ବିଦାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ କାହିଁକି ଉପସ୍ଥିତ ନଥିଲେ? ରାଷ୍ଟ୍ରପତିଙ୍କ ପାଇଁ ସ୍ଥାପନ ହୋଇଥିବା ୱାଶରୁମରେ ପାଣି ନଥିଲା। ପ୍ରଶାସନ ଦ୍ୱାରା ବଛାଯାଇଥିବା ରାସ୍ତା ଆବର୍ଜନାରେ ଭର୍ତ୍ତି ଥିଲା। ଏଥିପାଇଁ ଦାର୍ଜିଲିଂର ଜିଲ୍ଲାପାଳ ଏବଂ ସିଲିଗୁଡ଼ିର ପୋଲିସ କମିଶନର ଓ ଅତିରିକ୍ତ ଜିଲ୍ଲାପାଳ ହିଁ ଦାୟୀ। ସେମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାର ରିପୋର୍ଟ ମାଗିଛି କେନ୍ଦ୍ର। ସେପଟେ ରାଷ୍ଟ୍ରପତିଙ୍କୁ ଅସମ୍ମାନ କରି ମଧ୍ୟ ମୁହଁ ଫୁଟାଣି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନ ସମୟରେ ରାଷ୍ଟ୍ରପତି ବିଜେପି ପରାମର୍ଶ ଅନୁସାରେ ରାଜନୀତି କରନ୍ତୁ ନାହିଁ କହି ନିଜ ନୀଚ ମାନସିକତାକୁ ଦର୍ଶାଇଛନ୍ତି।
पहले कुछ कीजिए, उसको बाद बीजेपी का बात कहिए। We don't expect, we respect you.
Don't play politics. Don't play politics at the time of election. As per BJP advice, I will request.
ପ୍ରଶ୍ନ ଉଠୁଛି, ବିଧାନନଗରରେ ଯଥେଷ୍ଟ ଜାଗା ଥିଲେ ମଧ୍ୟ କାହା ନିର୍ଦ୍ଦେଶରେ ସିଲିଗୁଡ଼ିକୁ ସ୍ଥାନାନ୍ତର କରାଯାଇଥିଲା ସମାବେଶ? ଟିଏମସିର ଦଳୀୟ ଏଜେଣ୍ଡା ପାଇଁ ରାଷ୍ଟ୍ରପତିଙ୍କ ସଭାକୁ ଭଣ୍ଡୁର ପାଇଁ ହୋଇଥିଲା କି ଚକ୍ରାନ୍ତ? ଦେଶର ସର୍ବୋଚ୍ଚ ସାମ୍ବିଧାନିକ ଆସନକୁ ନେଇ ରାଜନୀତି କରିବା କେତେ ଠିକ୍? Bureau report, Odisha Reporter.